ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୁଷ୍ଠ ରୋଗୀକୁ ଆଶ୍ରମ ନେବା।
କାଇଁ, ମେଡିକାଲ ନେଲେ କ'ଣ ଅସୁବିଧା ଅଛି କି?
MDT ଦବା।
ଆଚ୍ଛା, ଓହୋ, ତୁମର କହିବା କଥା ଯେ କୁଷ୍ଠ ରୋଗୀ କି ମେଡ଼ିକାଲ ନେଇ ତୁମେ କହିଲ MDT ଦବା।
MDT ଦବା।
ଦର୍ଶକ ବନ୍ଧୁ, ସତରେ କେତେ ବ୍ରିଲିଆଣ୍ଟ ପିଲା ଏମାନେ ନା। ତେଣୁ ଆଜି କିଏ ଏଇ କୁଷ୍ଠରୋଗୀକି ଆଶ୍ରମକୁ ନେଲେ, କାହିଁକି ନେଲେ? ଆମେ ଯେତେବେଳେ ଜଣକୁ ଦେଖିଲେ ଘୃଣା କରୁଛନ୍ତି, କହୁଛନ୍ତି ଯା ତୁମେ ଡାକ୍ତରଖାନାକୁ। ଦୁଇ ଜଣ କହିଲେ, ଜଣେ କହିଲେ ଡାକ୍ତରଖାନାକୁ ଯା, ଆଉ ଜଣେ କହିଲେ ସେଇ ମେଡ଼ିସିନ ଖାଅ, ତୁରନ୍ତ ଭଲ ହେଇଯିବ। କିନ୍ତୁ ଆଉ କିଏ ତାଙ୍କୁ ଆଶ୍ରମକୁ ନେଲେ? କ'ଣ ଆବଶ୍ୟକତା ଥିଲା? ଆଶ୍ରମ ନେଇସାରିଲା ପରେ କ'ଣ ଘଟିଛି କଥାଟି ନିଶ୍ଚିତ ଶୁଣିବା। ବେଳେବେଳେ ଆମେ ଯାହାକୁ ଘୃଣା କରୁଛନ୍ତି ତାଙ୍କୁ ପୁଣି କିଏ ଭଲ ପାଉଛି, ନିଶ୍ଚିତ ତ ଶୁଣିବା। କିନ୍ତୁ ଆସୁନାହାନ୍ତି ଟିକେ ଏଇ ସତ୍ୟ ପଥରେ ଆମେ ମଧ୍ୟ ପଥିକ ହେବା। ଆରେ ମନ ଭାଇ କାହିଁକି ହେଉ ଆଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ? ରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ଜଣେ ପ୍ରକାଣ୍ଡ ବିଦ୍ୱାନୀ, ଅନୁପମ ଶାସ୍ତ୍ରୀୟ ଜଣଙ୍କର ଜ୍ଞାନ ଥିଲା, ଯାହାଙ୍କ ନାଁ ହେଉଛି ଅନ୍ନମିଶି। ଅନ୍ନମିଶିଙ୍କୁ ତାଙ୍କର ଅନ୍ୟ ନାଁ ହେଉଛି ଅକ୍ଷର ମହର୍ଷି।
ଅକ୍ଷର ମହର୍ଷି।
ଅକ୍ଷର ମହର୍ଷି। କାହିଁକି ତାଙ୍କ ନାଁଟା ଦିଆହେଇଗଲା ପୁଣି ଅକ୍ଷର ମହର୍ଷି? ନାଁ ଥିଲା ଅନ୍ନମିଶି। ଗୋଟେ ଆଶ୍ରମ କରିଥିଲେ। ସେ ଆଶ୍ରମରେ ସବୁ ବ୍ରହ୍ମଚାରୀମାନଙ୍କୁ ସିଏ ଶିକ୍ଷା ଦେଉଥିଲେ। ବ୍ରହ୍ମଚାରୀମାନଙ୍କୁ ଶିକ୍ଷା ଦେବା ସହିତ ଯେଉଁମାନେ ଆଶ୍ରମବାସୀ ରହୁଥିଲେ ହେଲା, ସେମାନଙ୍କୁ ତାଙ୍କର ଆହାର ଠାରୁ ଆରମ୍ଭ କରି ସବୁ ବିଷୟ ନିଜେ ନିଜେ ସବୁ ସମସ୍ତଙ୍କର ବ୍ୟବସ୍ଥା ବୁଝନ୍ତି। ତାଙ୍କୁ ଶାସ୍ତ୍ରର ସବୁ ଜ୍ଞାନ, ବେଦଶାସ୍ତ୍ରର ଜ୍ଞାନ ସବୁ ଶିଖଉଥାନ୍ତି। କିନ୍ତୁ ବିବାହିତ ବି।
ମାନେ ବାହା ବି ହେଇଛନ୍ତି ଆଶ୍ରମ?
ହଁ।
ଆଜ୍ଞା।
ନିଜେ ବିବାହ କରିଛନ୍ତି।
ବିବାହ କରି ବ୍ରହ୍ମଚାରୀ?
ଆଶ୍ରମରେ ବ୍ରହ୍ମଚାରୀମାନଙ୍କୁ ସେ ଶିକ୍ଷା ଦେଉଥିଲେ। ସିଏ ବ୍ରହ୍ମଚାରୀ ନୁହଁ, ବ୍ରହ୍ମଚାରୀମାନଙ୍କୁ ସେ ଶିକ୍ଷା ଦେଉଥିଲେ। କିନ୍ତୁ ସିଏ ବିବାହିତ। ମହର୍ଷି ହେଲେ ବି କ'ଣ ଭୃଗୁ, ଅତ୍ରି ହେଲା, ଅଗସ୍ତି, ଏମାନେ ଋଷି ହେଲେ ବି କ'ଣ ବିବାହିତ ନୁହଁ? ବିବାହିତ। ତେଣୁ ସିଏ ଯେତେବେଳେ ଆଶ୍ରମ କରିଛନ୍ତି, କିନ୍ତୁ ବ୍ରହ୍ମଚାରୀମାନଙ୍କୁ ସିଏ ଶାସ୍ତ୍ର ଜ୍ଞାନ ଶିଖାନ୍ତି। ଆଉ ଯେତେ ଆଶ୍ରମବାସୀ ଅଛନ୍ତି, ଗୋଟେ ଜାଗାରେ ରୋଷେଇ ହେଇକରି ସମସ୍ତଙ୍କୁ ଖାଇବାକୁ ଦିଆଯାଏ। ତାଙ୍କୁ ଅନେକ ଲୋକ କହନ୍ତି ଇଏ ହେଉଛନ୍ତି ଅକ୍ଷର ମହର୍ଷି, ଅକ୍ଷର ମହର୍ଷି। ତାଙ୍କର ପ୍ରକୃତ ନାଁ ହେଉଛି ଅନ୍ନମିଶି ହେଲା। କିନ୍ତୁ ଏମିତି ତାଙ୍କର ଆଶ୍ରମ ଜୀବନ ଚାଲୁ ଚାଲୁ ବାହାରେ ଟିକେ ପ୍ରଚାର ହେଲା ଯେ ଯାହା ହଉ ଆମମାନଙ୍କର ସମସ୍ତଙ୍କର ପିତା ହିସାବରେ ଅକ୍ଷର ମହର୍ଷି ସମସ୍ତଙ୍କର ଖାଇବା ପିଇବା ଖବର ବୁଝୁଛନ୍ତି। ଦିନେ ଜଣେ ଋଷି ବାହାରୁ ଖବର ପାଇଲେ, କହିଲେ ଆଚ୍ଛା, ଇଏ ଯିଏ ଅନ୍ନମିଶି ଅଛନ୍ତି ଆଉ ଯିଏ ଇଏ ଆଶ୍ରମ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଦେଖିଆ ଇଏ ସତରେ କ'ଣ ଏତେ ବଦାନ୍ୟ, ଇଏ ଖାଇବାକୁ ଦେଉଛନ୍ତି ମାନେ। ଋଷି କ'ଣ କଲେ, ଆସି ପହଞ୍ଚିଗଲେ। କହିଲେ ହେ ମହର୍ଷି, ଆମକୁ କିଛି ଅନ୍ନ ଦିଅ, ଆମେ ନେଇକରି ଜନକଲ୍ୟାଣରେ ଲଗାଉଛୁ।
ଆଉ ଦାନ ନେବା ପାଇଁ ଲମ୍ବା ଲାଇନ ଲାଗିଯିବ ଆଉ।
ହଁ, ସେଇ କଥା ତ। ଆଉ ଯେମିତି ଟିକେ ଖବର ପାଇଯିବେ, ଲୋକ ଆସି ପହଞ୍ଚିବେ। ଯେତେବେଳେ ଋଷି ଆସି ପହଞ୍ଚିକିରି କହୁଛନ୍ତି, ଆମକୁ କିଛି ଦାନ ଦିଅ, ଆମେ ନେଇ ଲୋକମାନଙ୍କୁ ଟିକେ ବାଣ୍ଟି ଦେବୁ, ଲୋକ କଲ୍ୟାଣରେ ଲଗେଇବୁ। ସେ କହିଲେ, ମୋ ପାଖରେ କ'ଣ ଅଛି? ଯଦି କିଛି ଦାନ ନେବ ନଉନା, ଜ୍ଞାନ ଦାନ ନିଅ। ମୁଁ ତ ଜ୍ଞାନ ଦିନି ଦେଉଛି ଫ୍ରି ଅଫ୍ କଷ୍ଟରେ, କେତେ ନେବା କଥା? ମୁଁ ଜ୍ଞାନ ଦାନ ଦେବା ପାଇଁ ଯିଏ ଯେଉଁଠି କହିବ ମୁଁ ଯାଇ ଜ୍ଞାନ ଦାନ ଦେଇଦେବି, କିନ୍ତୁ ଅନ୍ନ ଦାନ ଦେଇପାରିବିନି। ମୋର ତ ଯେତିକି ଆଶ୍ରମବାସୀ ଅଛନ୍ତି ମୁଁ ସେଇଆଙ୍କୁ ଦେଉଛି, ପୁଣି ମୁଁ ତୁମକୁ କ'ଣ ଦେବି? ନା, ମୁଁ ତ ନେଲେ ଜନକଲ୍ୟାଣରେ ଲଗେଇବି। ଠିକ୍ ଅଛି, ତୁମ କଥା ହେଲା, ତୁମେ ଜ୍ଞାନ ଦାନ କରୁଛ ତ? କହିଲେ ହଁ। ସିଏ ତାଙ୍କର ଋଷି ତାଙ୍କୁ କହୁଛନ୍ତି, ଏ ଜ୍ଞାନର ଦାନ ଅଟେ ଶ୍ରେଷ୍ଠ, ଧନ ବିନା ଜୀବନ କଷ୍ଟ।
ଧନ ବିନା ଜୀବନ କଷ୍ଟ, ଧନ ବିନା ଜୀବନ କଷ୍ଟ।
ଜ୍ଞାନ ସମୟ ଶ୍ରମ ଦେଇ ବିଦ୍ୟାର୍ଥୀଙ୍କର ଶିକ୍ଷା ପାଇଁ,
ବିଦ୍ୟାର୍ଥୀଙ୍କର ଶିକ୍ଷା ପାଇଁ, ବିଦ୍ୟାର୍ଥୀଙ୍କର ଶିକ୍ଷା ପାଇଁ।
ଉପାର୍ଜିତ ଧନକୁ ନେଇ ମାନବ ମଙ୍ଗଳ କରାଇ,
ମାନବ ମଙ୍ଗଳ କରଇ, ମାନବ ମଙ୍ଗଳ କରଇ।
କହିଲେ ମୁଁ ଜାଣିଛି ଜ୍ଞାନଦାନ ହେଉଛି ଶ୍ରେଷ୍ଠ ଦାନ, କିନ୍ତୁ ଅନ୍ନବିହୀନ ବା ଧନ ବିହୀନ ଜୀବନ ଭାରି କଷ୍ଟ। ତୁମେ କେଉଁଠୁ ଆଣୁଛ? କ'ଣ ଖାଲି ଦାନ ଦେଇ ଦେଇକିରି ତାହେଲେ ଚାଲୁଛି କେମିତି ତମ ଆଶ୍ରମ? ତୁମେ ତ ଜ୍ଞାନ ଦଉଛ ବୋଲି ଏମାନେ ତମକୁ ପଇସା ଦଉଛନ୍ତି ନା?
ଆଜ୍ଞା।
ହଁ, ଏଇ ଯେଉଁ ପଇସାଟା ଦଉଛନ୍ତି, ଏଇ ପଇସାଟା ତମେ ଯଦି ନେଇକିରି କେବଳ ଆଶ୍ରମରେ ଖାଇବ ଖାଲି, କହିଲେ ଇଏ କୋଉଠି ପୁଣ୍ୟ? ଆରେ ତାରି ଜିନିଷ ଆଣି ତାକୁ ସମର୍ପଣ କରିଦେଲେ କ'ଣ ହେଇଯିବ?
ଏ ମାଛ ତେଲରେ ମାଛ ଭାଜି କ'ଣ ଲାଭ?
ହଁ, ସେ ବି ସେଇ କଥା କହୁଛନ୍ତି। କ'ଣ ସେଇ କଥା ହେଇଗଲା? କହିଲେ ଆଉ ଆଜ୍ଞା କ'ଣ କରିବି? କହିଲେ ଆରେ ତୁମେ ଯେଉଁ ସମୟ ଦଉଛ, ତୁମେ ଯେଉଁ ଶ୍ରମ ଦଉଛ, ତୁମେ ଯେଉଁ ଜ୍ଞାନକୁ ବିକ୍ରି କରୁଛ, ତୁମେ ଏପର୍ଯ୍ୟନ୍ତ ଜାଣିପାରୁନ ତା ଉପାର୍ଜିତ ଯେଉଁ ଧନ ଆଣୁଛ ସେଇଟା ହିଁ ତୁମ ରୋଜଗାର।
ନିଶ୍ଚିନ୍ତ।
ସେ ବି ତମର ରୋଜଗାର ନା ନାହିଁ?
ଆଜ୍ଞା।
ସେ ରୋଜଗାରରୁ ବି କିଛି ଜନମଙ୍ଗଳ କାମରେ ଲଗାଅ, ବାହାର ଲୋକଙ୍କୁ କିଛି ଖାଇବାକୁ ଦିଅ, ତାହେଲେ ସିନା ତୁମ ରୋଜଗାର ଠିକ୍ ଅର୍ଥରେ ଲାଗିଲା। ଆଉ ତୁମେ ବାହାରେ ଡିଣ୍ଡିମ ପିଟୁଛ ଅନ୍ନ ମିଶି, ସିଏ କାଳେ ଅନ୍ନକୁ ଦାନ କରୁଛନ୍ତି ଲୋକଙ୍କୁ। ଏ କାହାକୁ ଦାନ କରୁଛ? ନିଜ ଲୋକଙ୍କୁ ଦାନ କରିଦାନି। ମନ ଭିତରେ ଟିକେ ମୁଣ୍ଡ ଭିତରେ ପଶିଲା, ହଁ ତ ମୁଁ ତାହେଲେ କାହାକୁ କିଛି ଦଉନି। ଜ୍ଞାନୀର ବି ଜ୍ଞାନ ଉଦୟ ହେଇଗଲା। ଯାଇକିରି ଘରଣୀକି ପହଞ୍ଚିକିରି କହିଲେ ଦେଖ ଭାଗ୍ୟବାନ, ଯଦି ଆମେ ଯାହା ରୋଜଗାର କରୁଛନ୍ତି, ଆମେ ଭାବୁଛନ୍ତି ଯେଉଁମାନେ କେବଳ ଚାକିରି କରୁଛନ୍ତି ସେମାନେ ରୋଜଗାର କରୁଛନ୍ତି, ଯେଉଁମାନେ କିଛି ଶ୍ରମ କରିକି ରୋଜଗାର କରୁଛନ୍ତି ରୋଜଗାର କରୁଛନ୍ତି, ଆମର ବି ଯେଉଁ ଜ୍ଞାନ ଦେଇକିରି ସମୟ ଦେଇକିରି ଏଇଠି ଯେଉଁ ଶ୍ରମ କରୁଛନ୍ତି ଏଇଟା ବି ଆମର ରୋଜଗାର। କିନ୍ତୁ ଆମେ ଏଇମାନଙ୍କୁ ଖାଇବାକୁ ନ ଦେଇ ଦୈନିକ ବାହାର ଲୋକ ଜଣେ ଦୁଇ ଜଣଙ୍କୁ ଖାଇବାକୁ ଦେବା ଉଚିତ। ଘରଣୀ ବି ଭାରି ସହମତି ପ୍ରକାଶ କଲେ, କହିଲେ ଯଦି ତମେ ଚାହୁଁଛ ଯେ ଅତିଥିଙ୍କି ଖାଇବାକୁ ଦେଲେ ଧର୍ମ ବଢ଼ିବ, ମୋର ବି କିଛି ସେଥିରେ ଆପତ୍ତି ନାହିଁ, ତୁମେ ଯାହା କହିବ ମୋର ସେଥିରେ ରାଜି। ନା ଭାଗ୍ୟବାନ, ତୁମେ ସିନା ରୋଷେଇ କଲେ ମୁଁ କାହାକୁ ଡାକିବି, କିଏ ଆସି ଖାଇବ? କହିଲେ ମୁଁ ରାଜି, ସବୁଦିନ ଆଗେ ରୋଷେଇ ହେବ, ଇଏ ଆଶ୍ରମବାସୀ ତ ଖାଇବେ, ତା ପୂର୍ବରୁ ଆଗେ ଗୋଟେ ଲୋକ ଖୋଜା ହେବ, କେଉଁଠୁ ଗୋଟେ ଲୋକ ଆସି ଆଗେ ଖାଇବ ଭଗବାନଙ୍କ ଭଳି। ସିଏ ଖାଇସାରିଲା ପରେ ତାପରେ ଆଶ୍ରମବାସୀ ଖାଆନ୍ତି, ଅନ୍ତେବାସୀ ଯେଉଁମାନେ ସେମାନେ ଖାଆନ୍ତି, ଏମାନେ ବି ଗ୍ରହଣ କରନ୍ତି। ଏମିତି କିଛି ଦିନ ଚାଲିଲା। ଦର୍ଶକ ବନ୍ଧୁ, ମଣିଷ କିଛି ଦିନ ଗୋଟାଏ ୱେରେ ଚାଲିଛି ବା ଗୋଟାଏ ରାସ୍ତାରେ ଚାଲିଛି ଚାଲିଛି ଚାଲିଛି, ତା ଜୀବନର ମଝିରେ ମଝିରେ ମୋଡ଼ ଟିକେ ବଦଳିଯାଏ। ଭଗବାନ ଟିକେ ଗୋଟାଏ ଜିନିଷକୁ ମଝିରେ ମଝିରେ ବଦଳାଇ ଦିଅନ୍ତି। ଭଗବାନ ମଧ୍ୟ ପରୀକ୍ଷା କରନ୍ତି, ଯିଏ ସତ ରାସ୍ତାରେ ଯିବା ପାଇଁ ଚାହିଁବ ଭଗବାନ ପ୍ରତି ମୁହୂର୍ତ୍ତରେ ତାକୁ ହିଁ ଆଗେ ପରୀକ୍ଷା କରିଦିଅନ୍ତି। ଇଏ ସତ ରାସ୍ତାରେ ଚାଲିବା ପାଇଁ ସଂକଳ୍ପ କରୁଛି, ଦେଖିବା ତାରି ପାଖରେ ଦୁଇ ଚାରିଟା ଖଣ୍ଡେ ଲଗେଇ ଦେଇ ଇଏ କେତେ ନିଜକୁ ସଂଯତ କରିଛି। ସେମିତି ବ୍ୟବସ୍ଥା ମଧ୍ୟ ତିଆରି ହେଇଯାଏ। ଏମିତି କିଛି ଦିନ ଯାଇଛି, ଗୋଟିଏ ଦିନ ଇଏ ଚାହିଁଲେ ସେ ଦିନମାନ ଆଉ କେହି ବି ଆସିଲେନି।
କହିଲେ, କ'ଣ ଆଜି ଏ ରାସ୍ତାରେ କେହି ଆସୁନାହାନ୍ତି, କ'ଣ ହେଇଛି? ଘରଣୀକି ଯାଇକିରି କହିଲେ, ଭାଗ୍ୟବାନ, ଆଜି କିଏ ଆସିଲେନି, ଆସି ସନ୍ଧ୍ୟା ହେଇଗଲା, ଅନ୍ତେବାସୀ ଖାଇଗଲେ, କିନ୍ତୁ ଆମେ ଦୁଇ ଜଣ ଖାଇପାରୁନାହାନ୍ତି। ଚାଲୁନାହାନ୍ତି, ଆଗେ ଅତିଥିଙ୍କ ପାଇଁ ଆଗେ ରଖିଦେଲେ, ଯେହେତୁ ଏତେ ଲେଟ୍ ହେଲାଣି, ଅତିଥିଙ୍କ ପାଇଁ ଆଗେ ରଖିଦେଇକିରି ଅନ୍ତେବାସୀ ସବୁ ଖାଇଦେଲେ। କିନ୍ତୁ ଅନ୍ତେବାସୀ ଖାଇସାରିଲା ପରେ ବି ଦୁଇ ଜଣ ଖାଇପାରୁନାହାନ୍ତି, ଏପର୍ଯ୍ୟନ୍ତ କାହାକୁ ପାଇଲେ ନାହିଁ। ଏବେ କ'ଣ କଲେ? କହିଲେ, ଭାଗ୍ୟବାନ, ଚାଲ ଆମେ ଦୁଇ ଜଣ ଖୋଜିବାକୁ ଯିବା, କେଉଁଠି ଗୋଟେ ସତ୍ପାତ୍ର ମିଳିବ, ତାକୁ ଆଣି ଖାଇବାକୁ ଦେବା। କ'ଣ କଲେ ନା, ଆଶ୍ରମ ବାହାର ହୋଇଲେ, ସତ୍ପାତ୍ର ଅତିଥି ଖୋଜିଲେ।
ସତ୍ପାତ୍ର ଅତିଥି ଖୋଜିଲେ, ସତ୍ପାତ୍ର ଅତିଥି ଖୋଜିଲେ।
କାହାକୁ ଦେଖି ନ ପାରିଲେ, ଏକ କୁଷ୍ଠ ରୋଗୀ ଦେଖିଲେ।
ଏକ କୁଷ୍ଠ ରୋଗୀ ଦେଖିଲେ, ଏକ କୁଷ୍ଠ ରୋଗୀ ଦେଖିଲେ।
କୋଉଠି ମିଳିବେ ସତପାତ୍ରର ଅତିଥି ଖୋଜିବା ପାଇଁ ପତି ପତ୍ନୀ ଉଭୟ ଘରୁ ବାହାରି ଗଲେ। ବାହାରିକି ଚାରିଆଡ଼େ ଦେଖୁଛନ୍ତି, କାହାକୁ କୋଉଠି ପାଇଲେନି। ଚାଲିଛନ୍ତି, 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 କିଛି ଆଗକୁ ଗଲାବେଳକୁ ଦେଖିଲେ ଗୋଟିଏ ଗଛ ମୂଳରେ ଜଣେ କୁଷ୍ଠ ରୋଗୀ ବସିଛନ୍ତି। ଦେଖିଲେ, ଟିକେ ଚାହିଁଲେ, ସିଏ ଭାରି ଟିକେ ପୀଡ଼ିତ ଅଛନ୍ତି, ପୀଡ଼ା ତାଙ୍କୁ ହେଉଛି, ଆଉ ଶରୀରର କିଛି ଛିଣ୍ଡି ଛିଣ୍ଡି ଯାଇଛି, ତାଙ୍କର ବିକଳ, ତାଙ୍କର ଯନ୍ତ୍ରଣାକୁ ଦେଖିଦେଇକିରି ଯିଏ ଗୃହସ୍ଥ ଥିଲେ ଅକ୍ଷର ମହର୍ଷି ଟିକେ ତାଙ୍କୁ ଚାହିଁଲେ, ଆହା, କେତେ ଦୁଃଖରେ ଅଛନ୍ତି। ଘରଣୀକି ଟିକେ ଅନେଇଲେ, କହିଲେ, ଦେଖ, ଆମେ ଅତିଥି ଖୋଜୁଛନ୍ତି, ଆଜି କ'ଣ ଏଇ କୁଷ୍ଠରୋଗୀ ଆମ ଆଶ୍ରମର ଅତିଥି ହେଇପାରିବେନି? କିଛି ଅସୁବିଧା ଅଛି? ଘରଣୀ ମଧ୍ୟ କହିଲେ, ତୁମେ ଯଦି ତାଙ୍କୁ ଚାହିଁବ, ମୋର ଏଥିରେ କିଛି କହିବାର ନାହିଁ। ଇଏ ଉଭୟ ତାଙ୍କ ପାଖକୁ ଗଲେ। ଆଗେ ଦୟା ବହୁତ ଆସିଲା ତାଙ୍କର। ତାଙ୍କର ଯେଉଁ ଶରୀରର ପୀଡ଼ାକୁ ଦେଖି ସାରିଲା ପରେ, ଯନ୍ତ୍ରଣାକୁ ଦେଖି ସାରିଲା ପରେ କହିଲେ, ହେ ଅତିଥି, ଆମେ ଦୁଇ ଜଣ ଯାକ ଆଶ୍ରମରୁ ଆସିଛୁ। ମୁଁ ହେଉଛି ଅକ୍ଷର ମହର୍ଷି। ପ୍ରତ୍ୟେକ ଦୈନିକ ମୋ ଆଶ୍ରମକୁ ଜଣେ ଆସନ୍ତି ଅତିଥି। ସେ ଅତିଥି ଭୋଜନ କରିସାରିଲା ପରେ ଆମେ ଦୁଇ ଜଣ ଦମ୍ପତି ଖାଉ। କିନ୍ତୁ ଆଜି କୌଣସି ଅତିଥିଙ୍କି ମୁଁ ଆଶ୍ରମରେ ପାଇପାରିଲି ନାହିଁ, କେହି ଅତିଥି ଆସିଲେନି। ସଂଯୋଗ ବଶତଃ ଆମେ ଅତିଥିଙ୍କି ଖୋଜିବାକୁ ଆସିଥିଲୁ, ଆପଣ ଦେଖା ହେଇଗଲେଣି। ହେ ଅତିଥି ଦେବ, ଦୟାକରି କୃପା କରି ଆପଣ ଆମ ସାଙ୍ଗରେ ଯଦି ଆମ ଆଶ୍ରମକୁ ଆସନ୍ତେ, ବହୁତ ଆପଣଙ୍କର ମଙ୍ଗଳ ହୁଅନ୍ତା, ଆମର ବି ଯେଉଁ ସଂକଳ୍ପ ପୂର୍ଣ୍ଣ ହେଇଯାଆନ୍ତା, ଆପଣଙ୍କୁ କିଛି ଆହାର ମିଳିଯାଆନ୍ତା। ଦର୍ଶକ ବନ୍ଧୁ, ତାର ଯନ୍ତ୍ରଣା ଦେଖି ଋଷି ତା ପାଖରେ ଗଲେ ବସି।
ତା ପାଖରେ ଗଲେ ବସି, ତା ପାଖରେ ଗଲେ ବସି।
ଦୟା ଜାଗିଲା ଅନ୍ତରରେ, ଚାଲ ରହିବ ଆଶ୍ରମରେ।
ଚାଲ ରହିବ ଆଶ୍ରମରେ, ଚାଲ ରହିବ ଆଶ୍ରମରେ।
ତା ପାଖରେ ବସିଯାଇ ଯେତେବେଳେ ତା ଯନ୍ତ୍ରଣାକୁ ଦେଖିଲେ, ଆଙ୍କ ଭିତରେ ଟିକେ ଦୟା ଜାଗ୍ରତ ହେଲା। କହିଲେ, ମହାତ୍ମା, ଚାଲନ୍ତୁ, ଆଜି ଅତିଥି ରୂପରେ ଯିବେ ଏବଂ ମୁଁ ଆଶ୍ରମରେ ବି ରହିଯିବି। ଆଶ୍ରମରେ ଅନେକ ଲୋକ ଅଛନ୍ତି, ଖାଉଛନ୍ତି, ମୁଁ ସେମାନଙ୍କୁ ଜ୍ଞାନ ଦାନ କରୁଛି, ଯାହା ଦୁଇ ପଇସା ମିଳୁଛି ସେମାନେ ଖାଉଛନ୍ତି। ଆପଣ ସବୁଦିନ ମୋର ଆଶ୍ରମର ଅତିଥି ହେଇକି ଚାଲନ୍ତୁ। ସଙ୍ଗେ ସଙ୍ଗେ କୁଷ୍ଠରୋଗୀ ଜଣକ କହିଲେ, ନା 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 ନା, ଆରେ ମୁଁ ଜଣେ ଚଣ୍ଡାଳ, ମୁଁ ଜାତିରେ ଚଣ୍ଡାଳ, ସହଜେ ମୋର ଏଭଳି ସ୍ଥିତି, ମୋତେ ଲୋକ ଘୃଣା କରନ୍ତି, କେହି ପାଖକୁ ଦେଖିଦେଲେ ଦୂର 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 କରନ୍ତି। ଆଉ ଯଦି ପାରିବ ସତରେ ମୁଁ ସକାଳୁ କିଛି ବି ଖାଇ, ତୁମେ ଆଶ୍ରମରୁ ଯାଅ, ଆଣିକି ଆସିବ, ମୋତେ ଏଇଠି ଦେଇଦିଅ। ମୋ ଭଳିଆ ଚାଣ୍ଡାଳ ହତଭାଗ୍ୟ କ'ଣ ଆଶ୍ରମକୁ ଯାଇପାରିବ? ଆଶ୍ରମ ହିଁ ଅପବିତ୍ର ହେଇଯିବ। ମୁଁ ପୁରା କିଛି କୁକର୍ମ କରିଛି, ମୁଁ ପୁରା କିଛି ପାପ କରିଛି, ମୁଁ ପୁରା ଅଧର୍ମୀଟା, ମୁଁ ସେଥିପାଇଁ ଏ ଦଶା ଭୋଗୁଛି। ନା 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 ନା, ମୁଁ ଯଦି ଆଶ୍ରମକୁ ଯିବି ତୁମ ଆଶ୍ରମ ଅପବିତ୍ର ହେଇଯିବ।
ଯେମିତି ଏତିକି କଥା ଶୁଣିଦେଲେ ଋଷି କ'ଣ କହିଲେ? ଏଇ ଏଭଳି ମିଥ୍ୟା ମର୍ଯ୍ୟାଦାକୁ ମାନେ ନାହିଁ ମୁଁ କେବେ ତାକୁ,
ମାନେ ନାହିଁ ମୁଁ କେବେ ତାକୁ, ମାନେ ନାହିଁ ମୁଁ କେବେ ତାକୁ।
ମାନବୀୟ ସ୍ନେହ ଶ୍ରଦ୍ଧାରେ ବାଧା ଉତ୍ପନ୍ନ ଯେହୁ କରେ,
ବାଧା ଉତ୍ପନ୍ନ ଯେହୁ କରେ, ବାଧା ଉତ୍ପନ୍ନ ଯେହୁ କରେ।
ସମସ୍ତେ ପରମାତ୍ମା ଅଂଶ, ଭେଦ ନ ରହିବ ଅବଶ୍ୟ।
ଭେଦ ନ ରହିବ ଅବଶ୍ୟ, ଭେଦ ନ ରହିବ ଅବଶ୍ୟ।
ଏବେ ଋଷି କହିଲେ ଏଇଭଳି ମର୍ଯ୍ୟାଦାକୁ ମୁଁ କେବେ ମାନେ ନାହିଁ, ଯୋଉ ମର୍ଯ୍ୟାଦାରେ ମାନବୀୟ ସ୍ନେହ ଶ୍ରଦ୍ଧା ଏଇଥିରେ ବାଧା ଉତ୍ପନ୍ନ ହୁଏ। ଦେଖନ୍ତୁ କେତେ ବଢ଼ିଆ କଥାଟିଏ କହିଲେ। କହିଲେ ଯୋଉ ମର୍ଯ୍ୟାଦାରେ ମାନବୀୟ ସ୍ନେହ ଆଉ ଶ୍ରଦ୍ଧାରେ ବାଧା ଉତ୍ପନ୍ନ ହୁଏ, ଏଭଳି ମର୍ଯ୍ୟାଦାକୁ ମୁଁ ମାନେ ନାହିଁ। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥାଟିଏ କହିଲେ। ଯୋଉ ମର୍ଯ୍ୟାଦାରେ ମାନବର ତାର ସ୍ନେହ ଶ୍ରଦ୍ଧାରେ ଯଦି କେଉଁଠି ବାଧା ଉପୁଜୁଛି, ସେ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିବା ଦରକାର। ବହୁତ ଲୋକ ଆଜ୍ଞା କ'ଣ କହନ୍ତି କହିଲେ, ଗୋଟିଏ ଆମର ଆଜ୍ଞା ଆମ ବଂଶରେ ନା ଗୁରୁବାର ଓଷା ନାହିଁ। କିରେ, ଏଠି କେମିତି ଗୁରୁବାର ଓଷା ନାହିଁ? ମର୍ଯ୍ୟାଦା ଇଏ ଯେଉଁ ଗୋଟେ ଭଗବାନଙ୍କୁ ଡାକିବେ, ମା ଲକ୍ଷ୍ମୀକି ଡାକିବେ, ଗୋଟେ ଘରର ସିରି ଆସିବ। ଯଦି ଗୋଟେ ପରିବାର କହିବ ଯେ ଆମ ବଂଶରେ ନାହିଁ, ଆମ ଗୋତ୍ରରେ ନାହିଁ, ଆଉ ଆମ ଯେଉଁ ପରିବାର ରହିଛି ଆମ ପରିବାରରେ ନାହିଁ।
ମୁଁ ଶୁଣିଛି ବହୁତ ଜାଗାରେ ଏମିତି କୁହନ୍ତି ପ୍ରାୟ ଲୋକ ଯେ ଆମର ଘରେ ନାହିଁ।
ଇଏ ହେଉଛନ୍ତି ଦିନ ଦ୍ୱିପହରେ ଧର୍ମକୁ ଆଖିଠାର ମାରିବା। ଏଟା ହେଉଛି
ନାଇଁ ଆଜ୍ଞା, କଥା କ'ଣ କି କିଛି ଅସୁବିଧା ଯୋଗୁଁ ଏମିତି ହେଇଥାଏ,
ଇଏ ଯେଉଁ କହିଲେ ଆଙ୍କ କଥାଟା ଠିକ୍। ଇଏ କହିଲେ ଯଦି ସେଇଦିନ କିଏ ମରିଯାଇଥାଏ, ସେଇଦିନ କାହାର ଅସୁବିଧା ହେଇଥାଏ, ସେ ସେଇଦିନଠାରୁ ଛୁ କରିଦିଅନ୍ତି, ଆମେ ଆଉ କରିବୁନୁ।
ତାପରେ ଏଇଟା ପରମ୍ପରା ହେଇଯାଏ। ଆଉ
ସେଇଟା ପରମ୍ପରା, ଏ ହେଉଛି ମିଥ୍ୟା ପରମ୍ପରା, ଏ ହେଉଛି ମିଥ୍ୟା ମର୍ଯ୍ୟାଦା, ତାକୁ କେହି ନା କେହି ଭାଙ୍ଗିଦେବା ଦରକାର। ଏଇ କଥା ଆଜି କିଏ କହୁଛନ୍ତି ନା ଅକ୍ଷର ମହର୍ଷି। ଏଇ କଥା କହିସାରି ଜବରଦସ୍ତି କଲେ, କୌଣସି ଅସୁବିଧା ନାହିଁ, ଆପଣ ମୋ ଆଶ୍ରମକୁ ଚାଲନ୍ତୁ, ମୋ ଆଶ୍ରମରେ କୌଣସି ଅସୁବିଧା ହେବ ନାହିଁ କହିକିରି ଜବରଦସ୍ତି ପତି ପତ୍ନୀ ଦୁଇ ଜଣ ଧରିକିରି ନେଇ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଶ୍ରମବାସୀ ସମସ୍ତେ ତାଙ୍କୁ ଚାହୁଁଛନ୍ତି। ଆରେ ଆଜି ଇଏ କ'ଣ ହେଲା? ଗୁରୁଦେବ କ'ଣ ଜଣେ କୁଷ୍ଠ ରୋଗୀକି ନେଇ ଆସିଲେ ଆଶ୍ରମକୁ? ଆଜି କିନ୍ତୁ କାହିଁକି କେଜାଣି ମନ ଭିତରେ ବାରମ୍ବାର ଆନ୍ଦୋଳିତ ହେଇଛି ଯେ ମୁଁ କେବଳ ଏ ଆଶ୍ରମ ଭିତରେ ଥାଇ ଦୈନିକ ଧର୍ମ ଉପଦେଶ ଶାସ୍ତ୍ର ଜ୍ଞାନ ଶିଖଉଛି, ତା ତଳକୁ ଆସିପାରିନି। ଇଏ ବି ତ ଜଣେ ଭଗବାନଙ୍କର ଅଂଶ। କେଉଁଠି ନା କେଉଁଠି କର୍ମ କିଛି ହେଲେ ଯଦି ଭୋଗିବାକୁ ପଡ଼ିଛି, କିନ୍ତୁ ତାର ମାନେ ନୁହଁ ଯେ ତାକୁ ବି ସତ ଉପଦେଶ ଦେଲେ ସିଏ ବି ପରିବର୍ତ୍ତନ ହେଇଯାଇପାରେ।
ଆଜ୍ଞା ହଁ ହଁ
ଆଜ୍ଞା ନିଶ୍ଚିନ୍ତ।
ଯଦି ମେଡ଼ିସିନ ଖାଇଲେ, ତମେ କହିଲ ମେଡ଼ିସିନ ନା,
ଆଜ୍ଞା, ଏବେ ତ ମିଳୁଛି, ସେଇଟା କହିଦେଲି ଆଉ।
ଯଦି ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ଆରେ ସତ ଉପଦେଶରେ ଯଦି ଭଲ ହେଇଯିବ, ତାଙ୍କର ବି ବିଶ୍ୱାସ।
ଆଜ୍ଞା
ସେ ବିଶ୍ୱାସର ଆଧାରରେ ରଖିଲେ ଘରଣୀକି ପୁରା ଭଲ ଭାବରେ ଆଣେ ଫୁଟେଇକିରି ପାଣି ଆଣିଲେ, ତାଙ୍କର ସେବା କଲେ, ଯେଉଁ ଅଙ୍ଗ ଗୁଡ଼ାକ ସବୁ ଛିଡ଼ି ଛାଡ଼ି ଯାଇଛି ତାକୁ ସବୁ ପରିଷ୍କାର କରି ଧୋଇଦେଲେ, ଟିକେ ବି ଘୃଣା କଲେନି, ପରିଷ୍କାର କରି ଧୋଇଦେଲେ ଆଉ ମଲମ ଲଗେଇଦେଲେ, ବସେଇକିରି ତାଙ୍କୁ ଖାଇବାକୁ ଦେଲେ। କହିଲେ ଆଜି ଅତିଥି ଖାଆନ୍ତୁ। ଅତିଥି ଖାଇଦେଲେ, ଆଜି ଆତ୍ମ ତୃପ୍ତି ତାଙ୍କୁ ଅନୁଭବ ହେଲା। ବସିକି ସିଏ ଖାଇସାରିଲା ପରେ ଇଏ ଦାମ୍ପତ୍ୟ ଜୀବନର ଯେଉଁ ଦୁଇ ଜଣ ଯାକ ଆଜି ଖାଇଲେ, ଖାଇସାରିକିରି ରାତ୍ରିରେ ଆଜ୍ଞା ଆସିଯାଇଛି କୁଷ୍ଠ ରୋଗୀକି ଆଶ୍ରମରେ ଗୋଟିଏ ଜାଗାରେ ରଖିବାକୁ ଦେଇଦେଲେ। କହିଲେ ତୁମେ ଏଇ ଘରେ ରହିବ କିଛି ଦିନ ମୋ ଆଶ୍ରମରେ। ସିଏ ରହିଗଲେ, ଆଉ ଅନ୍ତେବାସୀମାନେ ସେମାନେ ତାଙ୍କର ରହିଛନ୍ତି, ଇଏ ରାତିରେ ଶୋଇଗଲେ। ଦର୍ଶକ ବନ୍ଧୁ, ଇଏ କୁଷ୍ଠ ରୋଗୀ ରୂପରେ କିଏ ଆସିଥିଲେ? ରାତିରେ ସିଏ ଶୋଇକିରି ଶୋଇଯାଇଛନ୍ତି, ନିଦ ଆସିଗଲା, ପ୍ରଭୁ ଆସି ଠିଆ ହେଇଗଲେ।
ଆଜ୍ଞା, ମୁଁ ସେ ଭାବୁଥିଲି ନାରାୟଣ
ସ୍ୱୟଂ ନାରାୟଣ ଆସିଥିବେ।
ହଁ, ଆସି କହିଦେଲେ।
ପ୍ରଭୁ ଆସିଥିଲେ। ଆଉ
ଦେଖନ୍ତୁ ମାନେ ଦର୍ଶକ ବନ୍ଧୁ, ଆପଣ ଯୋଉଠି ଘୃଣା କରିବେ ଭଗବାନ କହିଲେ ମୁଁ ସେଇଠି ଅଛି, କାହାକୁ ତମେ ଘୃଣା କରିବ? କହିଲେ ପୁରା ମୁଁ ମାନବ ସେବା ହିଁ ମାଧବ ସେବା, ତାରି ଭିତରେ ମୁଁ ଅଛି। ଶୋଇ ପଡ଼ିଛନ୍ତି, ପ୍ରଭୁ ଆସି କହିଲେ ଏତେ ଦିନ ହେଲାଣି ପ୍ରକୃତରେ ତୁ ଆଜି ହିଁ ଯେଉଁ ସେବା କଲୁ ନା, ମୁଁ ଭାରି ଖୁସି ହେଇଗଲି। କ'ଣ କହୁଛନ୍ତି? ପ୍ରକୃତ ସେବା ତୁମେ କଲ, ଆତ୍ମାକୁ ଚିହ୍ନି ଯେ ପାରିଲ।
ଆତ୍ମାକୁ ଚିହ୍ନି ଯେ ପାରିଲ, ଆତ୍ମାକୁ ଚିହ୍ନି ଯେ ପାରିଲ,
ବ୍ରହ୍ମ ସାକ୍ଷାତ ହୋଇଥାଏ, ଜୀବନ ସଫଳ ଯେ ହୁଏ।
ଜୀବନ ସଫଳ ଯେ ହୁଏ, ଜୀବନ ସଫଳ ଯେ ହୁଏ।
କହିଲେ ଆଜି ପ୍ରକୃତରେ ତୁମେ ସେବା କଲ, ତୁମକୁ ଆତ୍ମ ସାକ୍ଷାତକାର ହେଇଗଲା। ତୁମେ ମୋ ଭିତରେ ବି ଅନୁଭବ କରିଦେଲ ମୁଁ ଭଗବାନଙ୍କର ଅଂଶ। କେତେ ସୁନ୍ଦର ଭାବରେ ତାକୁ ଯେତେବେଳେ ଭଗବାନ କହିଦେଉଛନ୍ତି, ସ୍ୱପ୍ନ ଦେଖିଦେଇ ପୁରା ଆମ ଚକ୍ଷୁରେ ତ ଭଗବାନ ଆସିକରି ଏଇ ପାପ ନେତ୍ରରେ କେବେ ଦର୍ଶନ ଦେବେନି। ଅନେକ ଲୋକ କହନ୍ତି ତୁମେ କ'ଣ ଭଗବାନଙ୍କୁ ଦେଖିଛ? ଭଗବାନ କ'ଣ ଆମ ଏଇ ପାପ ନେତ୍ରକୁ ଆସିବେ? ଆମେ ସେଇଥିପାଇଁ ଶୋଇଗଲା ପରେ ସ୍ୱପ୍ନରେ ତାଙ୍କୁ ଅନୁଭବ କରନ୍ତି। ତେଣୁ ଆଜି ତାଙ୍କୁ କହୁଛନ୍ତି ଧନ୍ୟ ହେଇଗଲା ତୁମ ସେବାରେ ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ ହିଁ ଆଜି ଆତ୍ମାକୁ ଚିହ୍ନି ପାରିଲ, ତୁମେ ଆଜି ବ୍ରହ୍ମ ଦର୍ଶନ କରିପାରିଲ, ଆଉ ଦେଖିବ ତମ ଜୀବନ ପରିବର୍ତ୍ତନ ହେଇଗଲା। ହେ ଅନ୍ନ ମିଶି, ଆଜିଠାରୁ ମୁଁ ତମର ନାଁ ଦେଲି ଅକ୍ଷର ମହର୍ଷି। ନାଁ ଦେଇଦେଲେ ରାତି ପାଇଲା। ଆଉ ଦର୍ଶକ ବନ୍ଧୁ, ଯେଉଁଦିନ ଦେଖି ଭଲ ସ୍ୱପ୍ନ ଆପଣ ଦେଖିଛନ୍ତି, ବଢ଼ିଆ ସ୍ୱପ୍ନ ଦେଖି ସାରିଲା ପରେ ଆଉ ଜମା ଶୋଇବାକୁ ଚେଷ୍ଟା କରିବେନି, ସ୍ୱପ୍ନକୁ ମନେ ରଖିବେ। ସେଥିପାଇଁ ଜାଗ୍ରତ ରହିବା ଦରକାର। ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି ତୁରନ୍ତ ପୁଣି ଶୋଇପଡ଼ିବା ଦରକାର, ତାକୁ ଡିଲିଟ୍ କରିଦେବା ଦରକାର। ତେଣୁ କହିଲେ ମୁଁ ଭଲ ସ୍ୱପ୍ନ ଦେଖିଛି, ଏ ସ୍ୱପ୍ନକୁ ଡିଲିଟ୍ କରିବିନି। ରହିଲେ ସକାଳୁ ଯେତେବେଳେ ଉଠିକି ଆସୁଛନ୍ତି ଧର୍ମପତ୍ନୀକି କହିବେ, ଇଏ କ'ଣ ଧର୍ମପତ୍ନୀକି କହିବେ? ଆଜ୍ଞା ସିଏ ନିଜେ ଆସି ଦେଖୁଛନ୍ତି ଧର୍ମପତ୍ନୀଙ୍କର ମୁଖମଣ୍ଡଳରେ ଆଜି ବ୍ରହ୍ମ ତେଜର ଆଜି ପ୍ରସନ୍ନତା ଛାଇ ହେଇଯାଇଛି। କେତେ ଖୁସି ଦେଖିଦେଲେ, ଆଜି ମୋ ସ୍ତ୍ରୀ ଭିତରୁ ଏତେ ଆଭା ବାହାରୁଛି, ଏତେ ଜ୍ୟୋତି ବାହାରୁଛି, କ'ଣ ଇଏ ବି ପରିବର୍ତ୍ତନ ହେଇଯାଇଛି। ଘରଣୀକି ଆସି ପଚାରିଦେଲେ, ଘରଣୀ କହିଲେ ମୁଁ ବି କାଲି ସେଇ ସ୍ୱପ୍ନ ଦେଖିଛି, ମୁଁ ବି କାଲି ସେଇ ସ୍ୱପ୍ନ ଦେଖି ମୋତେ ଲାଗିଲା ମୁଁ ଆଜି ଦୁନିଆରେ ପରିବର୍ତ୍ତନ ହେଇଗଲି। ଦର୍ଶକ ବନ୍ଧୁ, ଉଭୟ କହିଲେ ଆଜିଠାରୁ ଆମେ ଇଏ ଜଗତ ହିଁ ଆମର, ଆମେ ସମସ୍ତେ ଇଏ ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତେ ଆମର ସନ୍ତାନ ଭାବି ଆମେ ସମସ୍ତଙ୍କର ସେବା କରିବା। ଭଗବାନ ଆମକୁ ଯେତିକି ଦିନ ରଖିବେ ତାଙ୍କରି ଇସାରାରେ ହିଁ ଆମେ ଚାଲିବା। ଦର୍ଶକ ବନ୍ଧୁ, ଭଗବାନ କାହା ଭିତରେ କେତେବେଳେ କେଉଁଠି ନା କେଉଁଠିକି ଆସିବେ, କିନ୍ତୁ ଆମେ ଯେଉଁ ପରମ୍ପରାକୁ ମାଡ଼ି ବସି ଧରିଛନ୍ତି, ଇଏ ପରମ୍ପରାକୁ ବେଳେବେଳେ ଆମେ କାଟିଦେଲେ ଆମେ ଉପଯୁକ୍ତ ସମୟରେ ଭଗବାନଙ୍କୁ ମଧ୍ୟ ପାଇପାରିବା। ଏହି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଅନ୍ଧ ପରମ୍ପରା ଠାରୁ ଟିକେ ଦୂରେଇ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।